ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ରହୁଛି ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ। ମେଷ ରାଶି ବ୍ୟକ୍ତିମାନେ, ଆପଣମାନେ ଯେମିତି ବାରମ୍ବାର ହ୍ୱାଟ୍ସଅପ୍ କଲ୍ କରୁଛନ୍ତି, ନିଜ କ୍ୟାରିୟର ବା 2021 ଯେହେତୁ ଅଲରେଡ଼ି ଆସିସାରିଛି, ବର୍ତ୍ତମାନ କେଉଁ ଲାଇନ୍ରେ ଗଲେ ଆପଣ ସଫଳ ହେବେ ବା କେଉଁ କ୍ଷେତ୍ରରେ ଚାକିରି କଲେ ବା ବ୍ୟବସାୟ କଲେ ଆପଣଙ୍କର ଜୀବନ ସୁଖମୟ ରହିବ ଏବଂ ସବୁବେଳେ ଆପଣ ସୁଖ ଶାନ୍ତିରେ ରହିବେ। ପ୍ରଥମେ କେଉଁ କ୍ଷେତ୍ର ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ କେତେଗୁଡ଼ା ଟିପ୍ସ କହୁଛି, ସେଗୁଡ଼ିକୁ ଫଲୋ କରନ୍ତୁ, ନିଶ୍ଚିତ ଆପଣ ଲାଭ ପାଇବେ। ପ୍ରଥମତଃ ହେଉଛି, ମେଷ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣଙ୍କର ଆଧିପତ୍ୟ ଗ୍ରହ ସ୍ୱାମୀ ହେଉଛନ୍ତି ମଙ୍ଗଳ ଗ୍ରହ। ତେଣୁ ମଙ୍ଗଳ ଗ୍ରହ ଯଦି ଆପଣ ଆଧିପତ୍ୟ ଗ୍ରହ ସ୍ୱାମୀ ଯଦି ୱିକ୍ ରହିବେ ବା ଆପଣଙ୍କର ସବୁବେଳେ ନେଗେଟିଭ୍ ରହିବେ, ତାହେଲେ ଆପଣ ସବୁବେଳେ ଅସଫଳର ହାତ ଲାଗିବ। ତେଣୁ ମଙ୍ଗଳ ଗ୍ରହକୁ ସବୁବେଳେ ଷ୍ଟ୍ରଙ୍ଗ କରିବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ମଙ୍ଗଳ ଗ୍ରହକୁ ଯଦି ଷ୍ଟ୍ରଙ୍ଗ କରିବା ପାଇଁ ଚାହୁଁଛନ୍ତି, ଦୁଇଟି ଭଗବାନଙ୍କୁ ସବୁବେଳେ ପୂଜା କରନ୍ତୁ, ଯେମିତିକି ଭଗବାନ ହନୁମାନ ବା ଅଗ୍ନିଦେବ। ଯଦି ଏଇ ଦୁଇ ଜଣ ଭଗବାନଙ୍କୁ ଆପଣ ପୂଜା କରିବେ ବା ଭକ୍ତି କରିବେ, ଆପଣଙ୍କୁ ବେନିଫିଟ୍ ମିଳିବ। ତେଣୁ ହନୁମାନ ଭଗବାନଙ୍କୁ ଆପଣ ମଙ୍ଗଳବାର, ଶନିବାର ଦର୍ଶନ କରନ୍ତୁ ବା ଯଦି ଘରେ ପାଖାପାଖି ମନ୍ଦିର ଥାଏ, ପ୍ରତ୍ୟେକ ଦିନ ଆପଣ ହନୁମାନ ମନ୍ଦିର ଦର୍ଶନ କରି ଯେକୌଣସି କାର୍ଯ୍ୟରେ ଯାଆନ୍ତୁ, ଦେଖିବେ ନିଶ୍ଚିତ ଆପଣ ସବୁ କାମରେ ସଫଳ ହେବେ। ତା ସହିତ ମଙ୍ଗଳ ଗ୍ରହକୁ ଷ୍ଟ୍ରଙ୍ଗ ରଖିବା ପାଇଁ ଆପଣ ସବୁବେଳେ କ'ଣ କରନ୍ତୁ, ହନୁମାନ ଚାଳିଶା ମଧ୍ୟ ପ୍ରତ୍ୟେକ ଦିନ ପାଠ କରନ୍ତୁ। ହନୁମାନ ମନ୍ଦିର ଯଦି ଆପଣ ଯାଉଛନ୍ତି, ଯାଆନ୍ତୁ, ସେଠି ବସି ପାଠ କରିପାରିବେ ବା ଘରେ ପାଖାପାଖି ଯଦି ଆପଣ ମନ୍ଦିର ନ ଯାଇପାରୁଛନ୍ତି, ଘରେ ଯଦି ଆପଣ ଠାକୁର ରଖିଛନ୍ତି, ସେଇଟାରେ ବସି ମଧ୍ୟ ହନୁମାନ ଚାଳିଶା ପାଠ କରିପାରିବେ। ଏବଂ ପାଠ କରିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟ ମଧ୍ୟ ନାହିଁ। ଚାହିଁଲେ ମଧ୍ୟ ଆପଣ ସକାଳୁ ସମୟରେ କରିପାରିବେ ବା ଆପଣ ସନ୍ଧ୍ୟା ସମୟରେ ଯେତେବେଳେ ଫ୍ରି ହେଉଛନ୍ତି ମଧ୍ୟ ହନୁମାନ ଚାଳିଶା ପାଠ କରିପାରିବେ। ଏବଂ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆପଣ ଯେହେତୁ ଜାଣନ୍ତି କି ଆପଣଙ୍କର ଆଧିପତ୍ୟ ଗ୍ରହ ସ୍ୱାମୀ ମଙ୍ଗଳ ଗ୍ରହ, ତେଣୁ ଆପଣ ସବୁବେଳେ ବିପଦପୂର୍ଣ୍ଣ କାମରେ କାମ କରିବା ପାଇଁ ମଜା ବା ଆନନ୍ଦ ଆପଣଙ୍କୁ ଲାଗିଥାଏ। ଏବଂ ସେଇ ସ୍ୱାମୀ ଯେହେତୁ ଆପଣଙ୍କର ଆଧିପତ୍ୟ ଗ୍ରହ ସ୍ୱାମୀ ମଙ୍ଗଳ ଗ୍ରହ, ତେଣୁ ଯୁଦ୍ଧର ଦେବତା। ତେଣୁ ମେଷ ରାଶିର ବ୍ୟକ୍ତିମାନେ ସବୁବେଳେ ସେନା କ୍ଷେତ୍ରରେ ବା ସେନାର କୌଣସି ଉଚ୍ଚ ଅଧିକାରୀ, ପୁଲିସ ସେବା, ଡକ୍ଟର ଲାଇନ୍, ବିଧାୟକ, ଇଞ୍ଜିନିୟରିଂ, କଣ୍ଟ୍ରାକ୍ଟର ଲାଇନ୍, ପଟକା ଉଦ୍ୟୋଗ, ଯେମିତିକି ଇଲେକ୍ଟ୍ରୋନିକ୍ସ ସାମାନ, ଟିଭି କ୍ଷେତ୍ର, ରେଡ଼ିଓ, ଏସବୁ କ୍ଷେତ୍ର ଯଦି ଆପଣ ବେପାର କରୁଛନ୍ତି ବା ବ୍ୟବସାୟ କରୁଛନ୍ତି ବା କରିବେ, ତାହେଲେ ଆପଣଙ୍କୁ ଲାଭ ମିଳିବ, ବେନିଫିଟ୍ ମିଳିବ। ତା ସହିତ ଆପଣ ଯଦି ପାରିବେ ଟ୍ରାନ୍ସପୋର୍ଟିଂ ବା ପରିବହନ ସମ୍ବନ୍ଧୀୟ ଯଦି କିଛି କାର୍ଯ୍ୟ କରିବେ, ମେଷ ରାଶିର ବ୍ୟକ୍ତିମାନେ ଜୀବନରେ ଏମାନେ ସଫଳ ମଧ୍ୟ ହେବେ ଏବଂ ସବୁବେଳେ ଆପଣ ସଫଳତା ପାଇବେ। ତେଣୁ ମେଷ ରାଶିର ବ୍ୟକ୍ତିମାନେ ଏଇ କ୍ଷେତ୍ରରେ 2021ରୁ ଆପଣ କ୍ୟାରିୟର ଚୁଜ୍ କରନ୍ତୁ ବା ବ୍ୟବସାୟ ଆରମ୍ଭ କରନ୍ତୁ, ନିଶ୍ଚିତ ଆପଣ ସଫଳ ହେବେ ଏବଂ ଆପଣଙ୍କ ଲାଇଫ୍ ମଧ୍ୟ ଖୁସିରେ କଟିବ। ତା ସହିତ ଆପଣ ମଙ୍ଗଳ ଗ୍ରହକୁ ଯଦି ଶୀଘ୍ର ଷ୍ଟ୍ରଙ୍ଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମାଙ୍କଡ଼ମାନଙ୍କୁ ମଧ୍ୟ ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ। ଯେମିତି ମାଙ୍କଡ଼ମାନେ ଲାଲ ମୁହଁ କଲର ଯେଉଁ ମାଙ୍କଡ଼, ସେଇ ମାଙ୍କଡ଼ମାନଙ୍କୁ ଯଦି କଦଳୀ ଆପଣ ଖାଇବା ପାଇଁ ଦେବେ ମଙ୍ଗଳବାର ଦିନ ବା ଶନିବାର ଦିନ, ଯଦି ଗୁଡ଼ ଏବଂ ଚଣା ମିଶାଇ କରି ଦୁଇଟା ଯଦି ତାଙ୍କୁ ଖାଇବା ପାଇଁ ଦେବେ ମାଙ୍କଡ଼ମାନଙ୍କୁ, ଇଏ ମଙ୍ଗଳ ଗ୍ରହ ବହୁତ ଶୀଘ୍ର ଷ୍ଟ୍ରଙ୍ଗ ହେଇଥାଏ ଏବଂ ଜୀବନର ମଧ୍ୟ ବହୁତ କିଛି ଲାଭ ଆପଣଙ୍କୁ ମିଳିଥାଏ। ତେଣୁ ମଙ୍ଗଳ ଗ୍ରହ ଯଦି ଷ୍ଟ୍ରଙ୍ଗ ଆପଣଙ୍କର ରହିବେ, ମାନ ସମ୍ମାନ, ପ୍ରତିଷ୍ଠା, ଧନ ଦୌଲତ ସବୁ କ୍ଷେତ୍ରରେ ଆପଣ ସଫଳ ମଧ୍ୟ ହେବେ। ତେଣୁ ମେଷରାଶିର ବ୍ୟକ୍ତିମାନେ ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ, ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ପ୍ରତ୍ୟେକ ଦିନ ହନୁମାନ ମନ୍ଦିର ଯଦି ଘରେ ପାଖାପାଖି ଥାଏ ଦର୍ଶନ କରନ୍ତୁ, ବଡ଼ମାନଙ୍କର ଆଶୀର୍ବାଦ ନେଇ ସବୁ କାମ ଆରମ୍ଭ କରନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନରେ ଦେଖିବେ ସୁଖ ଶାନ୍ତିରେ ରହିବେ ଏବଂ ବ୍ୟବସାୟ, ଚାକିରି ସବୁ କ୍ଷେତ୍ରରେ ଆପଣ ସୁନାମ ଅର୍ଜନ କରିବେ। ତା ସହିତ ଆପଣ ଜୀବନ ସବୁବେଳେ ମନେ ରଖିବେ, କର୍ମ ହିଁ ଭଗବାନ। ତେଣୁ କର୍ମକୁ ଯଦି ଠିକ୍ ରଖି ଆପଣ ଆଗକୁ ବଢ଼ିବେ, ନିଶ୍ଚିତ ଜୀବନରେ ଆପଣ ସଫଳ ହେବେ ଏବଂ ଲାଇଫ୍ରେ ମଧ୍ୟ ସୁଖ ଶାନ୍ତିରେ ମଧ୍ୟ କଟେଇବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିବେ, ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ ହୁଏତ ଅନ୍ୟ କୌଣସି ଲୋକଟି ବେନିଫିଟ୍ ପାଇବ, ତେଣୁ ଭିଡ଼ିଓଟିକୁ ମଧ୍ୟ ସେୟାର ମଧ୍ୟ କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।